ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜୁଲାଇ 2024 ମସିହା ମାସିକ ରାଶିଫଳ ଅନୁସାରେ ମେଷ ରାଶି ବ୍ୟକ୍ତିମାନଙ୍କର କ'ଣ ରହିବ ଫଳାଫଳ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଏଇ ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ମେଷ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ କି କି ପ୍ରଭାବ ପଡ଼ିବ, ଶୁଭ ଅଛି ନା ଅଶୁଭ ଅଛି, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ପ୍ରଥମେ କହି ରଖୁଛୁ ଆପଣଙ୍କୁ କିଛି କଥା। ଆପଣମାନେ ଆମର ଏହି କାର୍ଯ୍ୟକ୍ରମ ଯଦି ଦେଖୁଥିବେ, ଆପଣଙ୍କର ଯଦି ମେଷ ରାଶି ହୋଇଥିବ, ଆମେ ଯାହା ଏ ଭିଡ଼ିଓ ମାଧ୍ୟମରେ ପ୍ରେଡ଼ିକ୍ସନ୍ ଦେବୁ, ଯଦି ଆପଣ ଜାଣୁଛନ୍ତି ନାହିଁ ଆପଣଙ୍କର ସେଇ ପ୍ରେଡ଼ିକ୍ସନ୍ ଅନୁସାରେ ଆପଣଙ୍କର ଫଳୁନାହିଁ, ତାହେଲେ ମନେ ରଖନ୍ତୁ, ଆପଣଙ୍କ ଜନ୍ମ ଜାତକ ଏକ ବିଜ୍ଞ ଜ୍ୟୋତିଷମାନ ପାଖକୁ ନିଅନ୍ତୁ। କାରଣ ଏଠି ଆପଣଙ୍କର ଯଦି ଭଲ ଅଛି ଆମେ କହୁଛୁ, ଆପଣଙ୍କ ଜାତକରେ ସୁନିଶ୍ଚିତ ଖରାପ ଥିବ। ଆପଣଙ୍କର ଦଶା ମହାଦଶା ଆପଣଙ୍କ ଜାତକ ପାଇଁ ଖରାପ ଥିବ, ସେଥିପାଇଁ ଆପଣଙ୍କୁ ପ୍ରତିଫଳିତ ଆଶା ଆପଣଙ୍କର ସମ୍ପୂର୍ଣ୍ଣ ହେଇପାରୁନାହିଁ। କିନ୍ତୁ ଏଣୁ ତେଣୁ କମେଣ୍ଟ ଦେଲେ କିଛି ଆମକୁ ଫରକ ପଡ଼ୁନି ନା ଆପଣଙ୍କୁ ଫରକ ପଡ଼ୁନି, କାରଣ ଆପଣ ଖରାପ ଲେଖୁଛନ୍ତି, ନିଜେ ଖରାପ ହେଉଛନ୍ତି, ଆପଣଙ୍କୁ ଲୋକମାନେ ଖରାପ କହୁଛନ୍ତି, ଆମକୁ କେହି ଖରାପ କହୁନାହାନ୍ତି। ଆମେ ବାରମ୍ବାର କହିଛୁ ଭିଡ଼ିଓ ମାଧ୍ୟମରେ, ଆପଣଙ୍କର ଯଦି କୌଣସି ରାଶିଫଳ ଦେଖିବା ପରେ ଆପଣଙ୍କର ଦେଖୁଛନ୍ତି କାର୍ଯ୍ୟ ହେଉନାହିଁ, ତାହେଲେ ବିଜ୍ଞ ଜ୍ୟୋତିଷମାନଙ୍କ ପାଖକୁ ଯାଇ ଜାତକ ନେଇକିନି ଦେଖାନ୍ତୁ। ଆପଣଙ୍କର ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଜୀବ ଦଶା ବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ନିଶ୍ଚିତ ଖରାପ ଥିବାରୁ ଆପଣଙ୍କୁ ଖରାପ ଫଳ ଭୋଗ ହେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଜୁଲାଇ ମାସରେ କିପରି ରହିବ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମାସିକ ରାଶିଫଳ ଅନୁସାରେ 2024 ମସିହା ଅନୁଯାୟୀ ଜୁଲାଇ ମାସ ମେଷ ବ୍ୟକ୍ତିଙ୍କ ପାଇଁ ଅନୁକୂଳ ଫଳାଫଳ ଆଣିଥାଏ। ବୃହସ୍ପତି ଦ୍ୱିତୀୟ ଘରେ ବସି ପାରିବାରିକ ଜୀବନରେ ଭଲ ସଫଳତା ଦେବ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ତୁମର ଆଚରଣ ଏବଂ କଥାବାର୍ତ୍ତା ଦ୍ୱାରା ଆପଣ ପରିବାର ସଦସ୍ୟଙ୍କ ପ୍ରଭାବିତ କରିବେ। ତୁମର ଭାଇ ଭଉଣୀଙ୍କ ସହିତ ସମ୍ପର୍କ ପ୍ରେମରେ ପରିପୂର୍ଣ୍ଣ ହେବ ଏବଂ ସେମାନେ ତୁମକୁ ପ୍ରତ୍ୟେକ ସୁଖ ଏବଂ ଦୁଃଖରେ ସାହାଯ୍ୟ କରିବେ। ଘର ସୁଖ ଏବଂ ଶାନ୍ତିରେ ପରିପୂର୍ଣ୍ଣ ହେବ। ତୁମର ରୋଜଗାର ଅଧିକ ହେବ ଏବଂ ଶନି ଏକ ମାସ ପାଇଁ ଏକାଦଶ ଘରେ ଉପସ୍ଥିତ ରହିବେ। ତଥାପି ଏହା ଏକ ରିଟ୍ରୋଗ୍ରେଡ୍ ସ୍ଥିତିରେ ରହିବେ, ଯେଉଁଥିପାଇଁ ଆପଣଙ୍କୁ ଟଙ୍କା ପାଇଁ ଅତିରିକ୍ତ ପ୍ରୟାସ କରିବାକୁ ପଡ଼ିବ। ରାହୁ ଦ୍ୱାଦଶ ଘରେ ଉପସ୍ଥିତ ରହିବେ, ଯାହା ଆପଣଙ୍କ ଖର୍ଚ୍ଚକୁ ତ୍ୱରାନ୍ୱିତ କରିବ। ତେଣୁ ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରହିବାକୁ ପଡ଼ିବ। ଜୁଲାଇ ମାସିକ ରାଶିଫଳ ପୂର୍ବାନୁମାନ କରିଛି ଯେ ମଙ୍ଗଳ ଆପଣଙ୍କର ରାଶିରେ ରହିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ଉତ୍କୃଷ୍ଟ କରିବ ଏବଂ ପ୍ରତ୍ୟେକ କାର୍ଯ୍ୟ ନିଜେ କରିବାର ଅଭ୍ୟାସ ବିକାଶରେ ଆପଣଙ୍କୁ ସାହାଯ୍ୟ କରିବ। ଯଦି ଆମେ ଦେଖିବା, ଆପଣଙ୍କ ଆଚରଣରେ କ୍ରୋଧ ମଧ୍ୟ ବୃଦ୍ଧି ପାଇବ। ଆପଣ ଏହାକୁ ନିୟନ୍ତ୍ରଣ କରିବାକୁ ଆବଶ୍ୟକ କରିପାରନ୍ତି ଦର୍ଶକ ବନ୍ଧୁ, ବା କରିବାକୁ ପଡ଼ିବ। ଛାତ୍ର ମାନଙ୍କ ପାଇଁ ଏହି ସମୟ ଅବିଧ କଠିନ ଆହ୍ୱାନ ଆଣିବ, କିନ୍ତୁ ଯେଉଁମାନେ ଚେଷ୍ଟା କରିବେ ଏବଂ ପରାଜୟକୁ ଗ୍ରହଣ କରିବେ ନାହିଁ, ସେମାନେ ସଫଳ ହେବେ। ଚାକିରିରେ ଥିବା ଯଦି ମେଷରାଶି ବ୍ୟକ୍ତିମାନେ, ଯେଉଁମାନେ ଚାକିରିରେ ଅଛନ୍ତି, ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଦର୍ଶକ ବନ୍ଧୁ, ଏବଂ ଭାଗ୍ୟ ପରୀକ୍ଷା କରିବାକୁ ପଡ଼ିବ। ଯଦି ଆପଣ ଏକ ଯାତ୍ରା ପାଇଁ ଯିବାକୁ ଚାହାନ୍ତି, ତେବେ ଏହି ମାସରେ ଆପଣଙ୍କର ଇଚ୍ଛା ପୂରଣ ହୋଇପାରେ। ବ୍ୟବସାୟ କରୁଥିବା ଲୋକମାନେ ଭଲ ସଫଳତା ପାଇପାରନ୍ତି ଦର୍ଶକ ବନ୍ଧୁ, ଏଇ ଜୁଲାଇ ମାସରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଜୁଲାଇ ମାସ ମେଷରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବୃତ୍ତି କିପରି ରହିବ। ଦର୍ଶକ ବନ୍ଧୁ, ଏହି ମାସ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ବା କ୍ୟାରିୟର ଦୃଷ୍ଟିକୋଣରୁ ଅନୁକୂଳ ପ୍ରମାଣିତ ହୋଇପାରେ, କାରଣ ଦଶମ ଘରର ପ୍ରଭୁ ଶନି ଏକାଦଶ ଘରେ ଏହାର ମୁଖ୍ୟ ରାଶି ଚିହ୍ନ କୁମ୍ଭରେ ଉପସ୍ଥିତ ରହିବେ, ଯାହାଦ୍ୱାରା ଆପଣ ନିଜ କର୍ମକ୍ଷେତ୍ରରେ ଚାପ ପକାଇବେ। ଆପଣ ଅନେକ ଥର କାମ ଗ୍ରହଣ କରିବେ, କିନ୍ତୁ ଏହାକୁ ଠିକ୍ ସମୟରେ ଦାଖଲ କରିବା ସମୟରେ ଆପଣଙ୍କୁ ଚ୍ୟାଲେଞ୍ଜ ହେବ। ତଥାପି ଆପଣ ଏହି ଚ୍ୟାଲେଞ୍ଜ ଗୁଡ଼ିକ ପ୍ରକୃତ ହୃଦୟ ସହିତ ଗ୍ରହଣ କରିବେ ଏବଂ ବହୁତ କଠିନରୁ କଠିନ ପରିଶ୍ରମ କରିବେ। ତୁମର କଠିନ ପରିଶ୍ରମ ଲୋକମାନଙ୍କ ଦୃଷ୍ଟିରେ ଚିହ୍ନଟ ହେବ ଏବଂ ତୁମେ ଏଥିପାଇଁ ପ୍ରଶଂସା ପାଇବ। ଦର୍ଶକ ବନ୍ଧୁ, ତୁମର ରୋଜଗାର ବଢ଼ିପାରେ ଏବଂ ପଦୋନ୍ନତି ପାଇବା ପାଇଁ ଦୃଢ଼ ଯୋଗ ସୃଷ୍ଟି ହେବ। ଷଷ୍ଠ ଘରେ ନୋଡାଲ ଗ୍ରହ, ନୋଡାଲ ପ୍ଲାନେଟ୍ କେତୁଙ୍କ ଉପସ୍ଥିତ ହେତୁ କିଛି ବିରୋଧୀ ଆପଣଙ୍କୁ ବିରକ୍ତ କରିବାର ଚେଷ୍ଟା କରିପାରନ୍ତି। ଆପଣଙ୍କୁ ଏହି ଲୋକମାନଙ୍କ ଠାରୁ ସତର୍କ ରହିବାକୁ ପଡ଼ିବ ଏବଂ ଆପଣଙ୍କ ବ୍ୟକ୍ତିଗତ ଜିନିଷକୁ ସହଜରେ କାହା ସହିତ ଅଂଶୀଦାର କରନ୍ତୁ ନାହିଁ। ଷଷ୍ଠ ଘରର ବୁଧ ଚତୁର୍ଥ ଘରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ତୁମେ ତୁମର ଚାକିରିରେ ସୁଖ ପାଇବ ଏବଂ ରୋଜଗାରରେ ବୃଦ୍ଧି ହେତୁ ତୁମେ ଏକ ନିର୍ଦ୍ଦିଷ୍ଟ ସନ୍ତୁଷ୍ଟିର ଭାବନା ପାଇବ। ଗ୍ରହ ବୁଧ ଗ୍ରହ ପଞ୍ଚମ ଘରକୁ ଯିବେ, ଯେଉଁ କାରଣରୁ ଚାକିରିରେ ପରିବର୍ତ୍ତନ ହେବାର ସର୍ତ୍ତ ସୃଷ୍ଟି ହୋଇପାରେ। ଯଦି ଆପଣ ଏକ ବ୍ୟବସାୟ କରନ୍ତି, ତେବେ ଏହି ମାସଟି ଏକ ଭଲ ବୋଲି ପ୍ରମାଣିତ ହୋଇପାରେ। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ ଅନୁଯାୟୀ ଯଦି ଆମେ ଦେଖିବା, ଏକାଦଶ ଘରେ ଶନିଙ୍କ ଉପସ୍ଥିତ, ଦ୍ୱିତୀୟ ଘରେ ବୃହସ୍ପତି ଏବଂ ତୃତୀୟ ଘରେ ସପ୍ତମ ଘରର ଶୁକ୍ର ମାଲିକ ଆପଣଙ୍କ ବ୍ୟବସାୟରେ ଭଲ ବୃଦ୍ଧି ବା ଅଭିବୃଦ୍ଧିର ଅବସ୍ଥା ସୃଷ୍ଟି କରିବେ। ତୁମେ ତୁମର ବ୍ୟବସାୟରେ ପ୍ରୟାସ ବଢ଼ାଇବ ଏବଂ ଏହି ଦ୍ୱାରା ତୁମର ବ୍ୟବସାୟକୁ ସଫଳତା ଏବଂ ଅଭିବୃଦ୍ଧିର ପଥରେ ପହଞ୍ଚାଇବ। ପ୍ଲାନେଟ୍ ସୂର୍ଯ୍ୟଙ୍କ ଆଶୀର୍ବାଦ ହେତୁ ଆପଣ ସରକାରୀ କ୍ଷେତ୍ରରୁ ସହାୟତା ଗ୍ରହଣ କରି ଆପଣ ବ୍ୟବସାୟରେ ସଫଳ ହାସଲ କରିପାରିବେ। ଶୁକ୍ର କର୍କଟ ରାଶିରେ ଆପଣଙ୍କ ଚତୁର୍ଥ ଘରେ 7 ଜୁଲାଇ 2024ରେ ପ୍ରବେଶ କରିବେ, ଯାହା ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବାରେ ସାହାଯ୍ୟ କରିପାରେ ଏବଂ ଆପଣ ଆପଣଙ୍କର ବ୍ୟବସାୟକୁ ପରବର୍ତ୍ତୀ ସ୍ତରକୁ ନେବାରେ ସଫଳ ହେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଜୁଲାଇ ମାସ ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆର୍ଥିକ ପରିସ୍ଥିତି କିପରି ରହିବ। ଯଦି ଆମେ ତୁମର ଆର୍ଥିକ ଜୀବନକୁ ଦେଖିବା ଦର୍ଶକ ବନ୍ଧୁ, ତେବେ ଦୃଢ଼ ସମ୍ଭାବନା ଅଛି କ'ଣ ନା ଯେ ଏହି ମାସଟି ଅପ୍ ଡାଉନରେ ପରିପୂର୍ଣ୍ଣ ହେବ। ରିଟ୍ରୋଗ୍ରେଡ୍ ଶନି ଆପଣଙ୍କ ଏକାଦଶ ଘରେ ଉପସ୍ଥିତ ରହିବ, ଯେଉଁଥିପାଇଁ ଆପଣଙ୍କ ରୋଜଗାର ବୃଦ୍ଧି ପାଇବ। ଶନିଙ୍କ ରିଟ୍ରୋଗ୍ରେଡ୍ ସ୍ଥିତି ହେତୁ ଆପଣ ଦିନକୁ ଦିନ ଆପଣଙ୍କର ରୋଜଗାର ବୃଦ୍ଧି କରିବାକୁ ଅନେକ ଚେଷ୍ଟା କରିବେ ଏବଂ ଆପଣ ଏହାକୁ କ୍ରମାଗତ ଭାବରେ ଚେଷ୍ଟା କରିବେ। ଏହି କାରଣରୁ ତୁମର ରୋଜଗାର ଗତି ବୃଦ୍ଧି ପାଇବ, କ୍ରମାଗତ ଅର୍ଥ ପ୍ରବାହ ଜାରି ରହିବ, ଯେଉଁଥିପାଇଁ ଦୈନନ୍ଦିନ ଆବଶ୍ୟକତା ପୂରଣ ହେବ। ଦର୍ଶକ ବନ୍ଧୁ, ଗ୍ରହ ବୃହସ୍ପତି ଆପଣଙ୍କର ଜନ୍ମ, ମନେ ରଖିବେ, ଆପଣଙ୍କର ଜନ୍ମ ଚାର୍ଟରେ ଦ୍ୱିତୀୟ ଘରେ ରହିବେ, ଯେଉଁ କାରଣରୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇଁ ସର୍ତ୍ତ ସୃଷ୍ଟି ହେବ ଏବଂ ଆପଣଙ୍କ ଟଙ୍କା ଜମା କରିବାରେ ସଫଳ ହେବେ। ଯଦି ନୋଡାଲ ପ୍ଲାନେଟ ରାହୁ ମୀନ ରାଶିରେ ଉପସ୍ଥିତ ରହିବେ, ଯାହା ଅନାବଶ୍ୟକ ଖର୍ଚ୍ଚ ବହନ କରିବ। ତୁମେ ଯାହା ରୋଜଗାର କରିବ, ସେଥିରୁ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯାହା ଆପଣଙ୍କୁ ବ୍ୟଥିତ କରିବ। ଦର୍ଶକ ବନ୍ଧୁ, ଏହି କାରଣରୁ ଆପଣ ଅର୍ଥନୈତିକ ସ୍ଥିତି ଟିକେ ନଷ୍ଟ ହୋଇଯିବ। ଚାକିରି କରୁଥିବା ବ୍ୟକ୍ତି ଦରମା ବୃଦ୍ଧି ହେତୁ ଆର୍ଥିକ ସୁବିଧା ପାଇବେ ଏବଂ ଆପଣ ମଧ୍ୟ ଆପଣଙ୍କ ବ୍ୟବସାୟରେ ଆର୍ଥିକ ସୁବିଧା ପାଇପାରିବେ। ମାସର ପ୍ରଥମାର୍ଦ୍ଧରେ, ମନେ ରଖିବେ, ମାସର ପ୍ରଥମାର୍ଦ୍ଧରେ ଆପଣ ସରକାରୀ କ୍ଷେତ୍ରରୁ ମଧ୍ୟ ଲାଭ ପାଇପାରିବେ। ଯଦି ତୁମେ ତୁମର ଟଙ୍କା ବିନିଯୋଗ କରିବାକୁ ଚାହୁଁଛ, ତେବେ ଏକ ସରକାରୀ କମ୍ପାନୀରେ ବିନିଯୋଗ କରିବା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ସେଇଭଳି ଜୁଲାଇ ମାସ ମାସିକ ରାଶିଫଳ ଅନୁଯାୟୀ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଭଲ ହୋଇପାରେ। ମାସର ଆରମ୍ଭ ଟିକିଏ ଦୁର୍ବଳ ହୋଇପାରେ, କାରଣ ମଙ୍ଗଳ ଦ୍ୱାଦଶ ଘରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ଏକ ଛୋଟ ଆଘାତ ହୋଇପାରେ କିମ୍ବା ଆପଣ କୌଣସି ପ୍ରକାର ଅସ୍ତ୍ରୋପଚାରର ଶିକାର ହୋଇପାରନ୍ତି। ଶନିଙ୍କ ରିଟ୍ରୋଗ୍ରେଡ୍ ଦିଗ ଦ୍ୱାଦଶ ଘରେ ରହିବ, ଯେଉଁଥିପାଇଁ ତୁମେ ସ୍ୱାସ୍ଥ୍ୟର ଅପଡାଉନ୍ ସାମ୍ନା କରିବାକୁ ପଡ଼ିବ। ଯଦି ଗୁରୁତ୍ୱପୂର୍ଣ୍ଣ ଉପଯୁକ୍ତ ଚିକିତ୍ସା ନିଅନ୍ତେ, ଯାହାଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଉପଯୁକ୍ତ ଆପଣଙ୍କ ପାଇଁ, ଯାହାଦ୍ୱାରା ଆପଣ କୌଣସି ବଡ଼ ସମସ୍ୟାରେ ଅବତରଣ କରିପାରିବେ ନାହିଁ। ଏହି ମାସରେ ଆଖିରେ ଯନ୍ତ୍ରଣା ହୋଇପାରେ କିମ୍ବା ଆଘାତ ଆପଣଙ୍କ ଗୋଡ଼ ଉପରେ ପ୍ରଭାବ ପକାଇପାରେ। ଦର୍ଶକ ବନ୍ଧୁ, 12 ଜୁଲାଇରେ ମଙ୍ଗଳ ଆପଣଙ୍କ ରାଶି ଚିହ୍ନରେ ପ୍ରବେଶ କରିବେ ଏବଂ ଏହା ଆପଣଙ୍କ ଭିତରେ କ୍ରୋଧ ବଢ଼ାଇବ। ମନେ ରଖିବେ, ତୁମକୁ ଏହି କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କାରଣ ଏହା ତୁମର ସମ୍ପର୍କକୁ ନଷ୍ଟ କରିପାରେ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଦର୍ଶକ ବନ୍ଧୁ, ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଆପଣଙ୍କୁ ନିଜକୁ ଶାନ୍ତିରେ ରଖିବାକୁ ପଡ଼ିବ ଏବଂ ଆପଣ ପ୍ରତିଦିନ ଯୋଗ ଏବଂ ଧ୍ୟାନ କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଜୁଲାଇ ମାସରେ ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରେମ, ବିବାହ ଏବଂ ବ୍ୟକ୍ତିଗତ ସମ୍ପର୍କ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ପ୍ରେମ ସମ୍ପର୍କ ବିଷୟରେ କଥାବାର୍ତ୍ତା କରିବା, ତେବେ ପ୍ଲାନେଟ୍ ଶନି ରିଟ୍ରୋଗ୍ରେଡ୍ ସ୍ଥିତିରେ ଥିବା ପଞ୍ଚମ ଘରକୁ ଦେଖିବେ ଏବଂ ପଞ୍ଚମ ଘରର ପ୍ରଭୁ ପ୍ଲାନେଟ୍ ସୂର୍ଯ୍ୟ ଆପଣଙ୍କ ଜନ୍ମ ଚାର୍ଟରେ ତୃତୀୟ ଘରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ଆପଣଙ୍କ ଭିତରେ କିଛି ଚ୍ୟାଲେଞ୍ଜ ଆସିପାରେ। ଜୀବନକୁ ଭଲ ପାଅ, କିନ୍ତୁ ଦର୍ଶକ ବନ୍ଧୁ, ସେଗୁଡ଼ିକ ଅଣଦେଖା କରି ତୁମେ ତୁମର ପ୍ରେମ ଜୀବନକୁ ପୂର୍ଣ୍ଣ ଦାୟିତ୍ୱ ଏବଂ ପୂର୍ଣ୍ଣ ଉତ୍ସର୍ଗ ସହିତ ପରିଚାଳନା କରିବାକୁ ଚେଷ୍ଟା କରିବ। ଆପଣଙ୍କର କିଛି ବନ୍ଧୁ ମଧ୍ୟ ଏହିସବୁ କାର୍ଯ୍ୟ କରିବାରେ ସହାୟକ ହେବେ। ଫଳସ୍ୱରୂପ ତୁମର ପ୍ରେମ ସମ୍ପର୍କ ବହୁତ ଭଲ ଢଙ୍ଗରେ କାମ କରିବ। ଦର୍ଶକ ବନ୍ଧୁ, ମାସର ଦ୍ୱିତୀୟାର୍ଦ୍ଧରେ ଚତୁର୍ଥ ଘରେ ସୂର୍ଯ୍ୟ ଏବଂ ଶୁକ୍ରଙ୍କ ଗମନର ଏବଂ 19 ଜୁଲାଇରେ ପଞ୍ଚମ ଘରେ ବୁଧ ଗମନାଗମନ ହେତୁ ତୁମର ପ୍ରେମ ସମ୍ପର୍କ ତୀବ୍ର ହେବ। 23 ଜୁଲାଇରେ ମାସ ଶେଷରେ ଶୁକ୍ର ଆପଣଙ୍କ ଜନ୍ମ ଚାର୍ଟରେ ପଞ୍ଚମ ଘରେ ପ୍ରବେଶ କରିବେ ଏବଂ ତାହାପରେ ଆପଣ ରୋମାନ୍ସ ଭାବନାରେ ପରିପୂର୍ଣ୍ଣ ହେବେ ଏବଂ ଆପଣଙ୍କର ପ୍ରେମ ସମ୍ପର୍କକୁ ଆହୁରି ତୀବ୍ର କରିବାକୁ ଚେଷ୍ଟା କରିବ। ଏହି ମାସ ଆପଣଙ୍କ ସୁଖ ପ୍ରଦାନ କରିବ। ଯଦି ତୁମେ ବିବାହିତ, ତେବେ ମାସର ଆରମ୍ଭ ଟିକେ ଦୁର୍ବଳ ହୋଇପାରେ, କାରଣ ତୁମର ରାଶିରେ ଥିବା ମଙ୍ଗଳ ଆପଣଙ୍କ ଜନ୍ମ ଚାର୍ଟରେ ସପ୍ତମ ଘରେ ଦେଖାଯିବ। ଫଳସ୍ୱରୂପ ତୁମର ଜୀବନସାଥୀ ସହିତ କିଛି ବିଘ୍ନ ହୋଇପାରେ। ତୁମର ଭୁଲ ଆଚରଣ ଏଥିପାଇଁ ଦାୟୀ ହେବାର ସମ୍ଭାବନା ଅଛି। ତେଣୁ ତୁମର କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ 12 ଜୁଲାଇ 2024ରେ ଯେତେବେଳେ ମଙ୍ଗଳ ଆପଣଙ୍କ ଜନ୍ମ ଚାର୍ଟରେ ଦ୍ୱିତୀୟ ଘରେ ଗମନାଗମନ କରିବେ, ସେତେବେଳେ ଆପଣଙ୍କୁ ତୁମର ଜୀବନସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଯଦି ତୁମେ ଏପରି କର, ତେବେ ଖୁସି ଏବଂ ସନ୍ତୁଷ୍ଟ ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ। ସପ୍ତମ ଘରର ଶୁକ୍ର ତୁମର ଜନ୍ମ ଚାର୍ଟରେ ଚତୁର୍ଥ ଘରେ, ତୁମର ଜନ୍ମ ଚାର୍ଟରେ ଚତୁର୍ଥ ଘରେ ଗମନାଗମନ କରିବେ, ଯେଉଁଥିପାଇଁ ତୁମେ ତୁମର ଜୀବନ ସାଥୀ ନାମର ଏବଂ ଶେଷ ଦିନରେ କୌଣସି ସମ୍ପତ୍ତି କିମ୍ବା ଗାଡ଼ି କିଣିପାରିବ। ମାସ ଯଦି ଆମେ ଦେଖିବା, ମାସରେ ଆପଣଙ୍କର କ'ଣ ହେବ ନା ସିଂହରେ ଶୁକ୍ର ଆପଣଙ୍କର ପଞ୍ଚମ ଘରେ ଗମନାଗମନ କରିବେ, ଯାହାଦ୍ୱାରା ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଜୁଲାଇ ମାସ ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପରିବାର ଏବଂ ବନ୍ଧୁଗଣ କେମିତି ଆଚରଣ ବିଧି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ପରିବାର ପାଇଁ ଅନୁକୂଳ ପ୍ରମାଣିତ ହୋଇପାରେ। ମାସ ଆରମ୍ଭରୁ ପ୍ରଥମ ଘରେ ବସିଥିବା ବେଳେ ମଙ୍ଗଳ ତୁମର ଚତୁର୍ଥ ଘରକୁ ଦେଖାଇବ। ଏହି କାରଣରୁ କିଛି ଛୋଟ ଟେନସନ୍ ହୋଇପାରେ, କିନ୍ତୁ ମଙ୍ଗଳ ଗ୍ରହର ଦିଗ ଆପଣଙ୍କୁ କୌଣସି ସମ୍ପତ୍ତି ଦେଇପାରେ। ଦର୍ଶକ ବନ୍ଧୁ, ମନେ ରଖିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମାସିକ ରାଶିଫଳ ଜୁଲାଇ 2024 କହିଛି ଯେ ଗ୍ରହ ମଙ୍ଗଳ ଗ୍ରହ ଆପଣଙ୍କର ଜନ୍ମ ଚାର୍ଟରେ ଦ୍ୱିତୀୟ ଘରେ 12 ଜୁଲାଇରେ ବୃଷ ରାଶିରେ ଗମନାଗମନ କରିବେ। ତାପରେ ପରିବାର ବିଷୟରେ କହିବା ବେଳେ ଆପଣଙ୍କୁ ଅତିରିକ୍ତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଆପଣ କାହାକୁ କିଛି ଭୁଲ କହିପାରନ୍ତି, ଯାହାଦ୍ୱାରା ସେମାନଙ୍କ ପାଇଁ ଭଲ ଅନୁଭବ କରିବ ନାହିଁ ଏବଂ ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ନଷ୍ଟ ହୋଇପାରେ। ତଥାପି ବୃହସ୍ପତି ଆପଣଙ୍କର ଜନ୍ମ ଚାର୍ଟରେ ଦ୍ୱିତୀୟ ଘରେ ମଧ୍ୟ ରହିବେ, ଯାହା ଆପଣଙ୍କ ଶବ୍ଦ ଏବଂ ସୁରୁକ, ଯାହାକୁ କୁହନ୍ତି ସ୍ୱରକୁ ଶୁଦ୍ଧ କରିବା ଏବଂ ଆପଣଙ୍କର ସମସ୍ୟାକୁ ହ୍ରାସ କରିବା, ଘରେ ସୁଖ ଏବଂ ଶାନ୍ତି ବିସ୍ତାର କରିବ। କାରଣ ବୁଧ ଚତୁର୍ଥ ଘରେ ବୁଧ ଉପସ୍ଥିତ ରହିଲେ। 19 ଜୁଲାଇ 2024ରେ ବୁଧ ପଞ୍ଚମ ଘରେ ସିଂହ ରାଶିରେ ଗମନାଗମନ କରିବେ। କିନ୍ତୁ ଏହା ପୂର୍ବରୁ 7 ଜୁଲାଇରେ ଶୁକ୍ର ଏବଂ 16 ଜୁଲାଇରେ ସୂର୍ଯ୍ୟ ଚତୁର୍ଥ ଘରେ କର୍କଟ ରାଶିରେ ପ୍ରବେଶ କରିବେ, ଯେଉଁଥିପାଇଁ ଏକ ନୂତନ ଯାନ କିଣିବାର, ଯଦି ଆମେ ଦେଖିବା, ନୂତନ ଯାନ କିଣିବାର ଆପଣଙ୍କ ପାଇଁ ବହୁତ ସୁଯୋଗ ଅଛି। ଦର୍ଶକ ବନ୍ଧୁ, ସେଥିପାଇଁ ବା ସର୍ତ୍ତ ସୃଷ୍ଟି ହେବ କିମ୍ବା ଘରେ ଏକ ନୂଆ ପ୍ଲଟ୍ କିଣିବାର ତୁମର ପାରିବାରିକ ଜୀବନରେ ଭଲ ହେବ, କାରଣ ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ ଏବଂ ପାରସ୍ପରିକ ସହଯୋଗରେ ଏକ ଅନୁଭବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଯାହାକୁ କୁହନ୍ତି ସିଙ୍କ୍ରୋନାଇଜେସନ୍ ଜନ୍ମ ହେବ। ତୁମେ ଭାଇ ଭଉଣୀଙ୍କ ଠାରୁ ସମ୍ପୂର୍ଣ୍ଣ ସୁଖ ଏବଂ ସମର୍ଥନ ପାଇବ। ସେମାନେ ତୁମର ପ୍ରତ୍ୟେକ କାର୍ଯ୍ୟ ସମ୍ପନ୍ନ କରିବାରେ ସହାୟକ ହେବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କର କିଛି କିଛି ଅଶୁଭ ହେଉଛି, ତାହେଲେ ଆପଣ ତାକୁ ଶୁଭତ୍ୱ କରିପାରିବେ। ତାହେଲେ କିପରି ଆପଣ ଶୁଭତ୍ୱ କରିବେ, ଆସନ୍ତୁ ଜାଣିବା ପ୍ରତିକାର କ'ଣ କରିବେ। ପ୍ରଥମ ପ୍ରତିକାରଟି ଆପଣଙ୍କ ପାଇଁ ହେଉଛି, ଆପଣ ପ୍ରତ୍ୟେକ ଶନିବାର ଦିନ ଏକ ଯାହାକୁ କୁହନ୍ତି ପିପାଲ ୟୁକେଲିପଟାସ୍, ଆପଣ ଜାଣିଥିବେ ପିପାଲ କିମ୍ବା ୟୁକେଲିପଟାସ୍ ଗଛ ତଳେ ଦୁଇଟି ଗଛ ଆପଣଙ୍କୁ କହିଲି। ପିପାଲ କହିଲେ ହେବ ପିମ୍ପାଳ, ଆମର ଯେଉଁ ଆସୁଛି ପିପଳ କୁହନ୍ତି, ସେ ପିପଳ ଆଉ ୟୁକେଲିପଟାସ୍ ଗଛ ତଳେ ସୋରିଷ ତେଲରେ ଭର୍ତ୍ତି ହୋଇଥିବା ଏକ ଦୀପ ଲଗାନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବ। ଦ୍ୱିତୀୟ ପ୍ରତିକାରଟି ହେଉଛି କ'ଣ ନା, ପ୍ରତିଦିନ ପ୍ରଭୁ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ ଏବଂ ସେମାନଙ୍କୁ ତମ୍ବା ଢାଳରେ ଜଳ ଅର୍ପଣ ସୂର୍ଯ୍ୟ ଦେବଙ୍କୁ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତୃତୀୟ ପ୍ରତିକାରଟି ଆପଣଙ୍କ ପାଇଁ ରହୁଛି କ'ଣ ନା, ପ୍ରତିଦିନ ଆପଣ ହଳଦୀକୁ ମନେ ରଖିବେ, ପ୍ରତିଦିନ ଆପଣ ହଳଦୀକୁ ତୁମ ବା ଆପଣଙ୍କ ନିଜ କପାଳରେ ତିଲକ କରି ଲଗାନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ରବିବାର ଦିନ ଏକ ପାର୍କ କିମ୍ବା ବଗିଚାରେ ଏକ କାଠ ଆପଲ ଗଛ ବା ବେଲ ଗଛ ଲଗାନ୍ତୁ, ଦେଖିବେ ଆପଣଙ୍କ ପାଇଁ 2024 ମସିହା ଜୁଲାଇ ମାସ ବହୁତ ଭଲ ଫଳାଫଳ ଆଣିଦେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।